ଜନପ୍ରତିନିଧି କାହା ପାଇଁ? ବିଧାୟକଙ୍କ ଭୂମିକା କଣ? ବ୍ୟୋମକେଶଙ୍କ ଭୁଲ କେଉଁଠି? ଜନପ୍ରତିନିଧିମାନେ ନିର୍ବାଚିତ ଓ ମନୋନୀତ ହୋଇଥାନ୍ତି ଜନସାଧାରଣଙ୍କ ସେବା ନିମନ୍ତେ। ୱାର୍ଡ ମେମ୍ବରଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଯାଏ ସମସ୍ତେ ଜନତାଙ୍କ ସେବକ। ଜନତାଙ୍କ ଦ୍ୱାରା ନିର୍ବାଚିତ ଏହି ପ୍ରତିନିଧିମାନେ ଜନତାଙ୍କ ପାଇଁ, ଜନତାଙ୍କ ସେବା ନିମନ୍ତେ କାମ କରିଥାନ୍ତି। ବିଶେଷ କରି ଖାଦ୍ୟ, ବାସଗୃହ ଓ ପୋଷାକ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା, କୃଷି ଭଳି କ୍ଷେତ୍ରରେ ଜନପ୍ରତିନିଧିମାନେ ସରକାର ବା ପ୍ରଶାସନଠାରୁ ଜନତାଙ୍କ ନିମନ୍ତେ କାର୍ଯ୍ୟ ଆଦାୟ କରିଥାନ୍ତି ବା ବ୍ୟବସ୍ଥା କରିଥାନ୍ତି। ସିଧାସଳଖ ପ୍ରଶାସନଠାରୁ କାମ ଆଦାୟ କରିବା ଅପେକ୍ଷା ଜନପ୍ରତିନିଧିକୁ ଭେଟି ସେମାନଙ୍କ ସମସ୍ୟା ଜଣାଇଥାନ୍ତି ସାଧାରଣ ଜନତା। ବେଳେବେଳେ ଜନପ୍ରତିନିଧିଙ୍କ ଅପେକ୍ଷା କିଛି ଅଧିକାରୀ ନିଜକୁ ଅଧିକା ଭାବିଥାନ୍ତି। ଜନସାଧାରଣଙ୍କୁ ନ୍ୟାୟ ଦେବା ଆଳରେ ଜନତାକୁ କର୍ଷଣ ଦେବା ଓ ଲୁଟ୍ କରିବା ଏମାନଙ୍କ ଅଭ୍ୟାସ ହୋଇଯାଇଥାଏ। ବିଶେଷ କରି ବ୍ଲକ, ପଞ୍ଚାୟତ, କୃଷି କାର୍ଯ୍ୟାଳୟ, ଥାନା ଓ ତହସିଲରେ ଏଭଳି ବାବୁମାନଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଥାଏ। ବିଶେଷ କରି ବିଧାୟକମାନେ ଏସବୁ କାର୍ଯ୍ୟାଳୟଗୁଡ଼ିକର ବାବୁମାନଙ୍କୁ କହି ନିଜ ନିର୍ବାଚନୀ ମଣ୍ଡଳୀର ଜନତାକୁ ନ୍ୟାୟ ଦେଇଥାନ୍ତି।
ଅଡ଼ିଓକୁ ସେ ତର୍ଜମା କରିଥାନ୍ତେ, ତର୍ଜମା କରନ୍ତୁ। ଦ୍ୱିତୀୟରେ, ଏଭଳି ହା ହଲ୍ଲା କରିବା ଦ୍ୱାରା ଏମ୍ଏଲ୍ଏ ମାନଙ୍କର ମାନସିକ ଅବସ୍ଥାକୁ ନିମ୍ନଗାମୀ କରୁଛନ୍ତି। କାରଣ ଆମେ ଆସିଛୁ ଲୋକଙ୍କ ପାଇଁ, ଆମେ ଲୋକଙ୍କ ପାଇଁ କହିବୁ, ଅଫିସରମାନଙ୍କୁ କହିବୁ। ତାହେଲେ ଏହାଦ୍ୱାରା ଆମେ ଅଫିସରମାନଙ୍କୁ ଆଉ କିଛି କହିପାରିବୁ ନାହିଁ, ପିଅନକୁ କିଛି କହିପାରିବୁ ନାହିଁ, କଲେକ୍ଟରକୁ କିଛି କହିବୁ ନାହିଁ। ସବୁ ରେକର୍ଡ଼ିଂ କରିକି ବିରୋଧୀ ଦଳ ପାଖରେ ପହଞ୍ଚେଇ।
କିନ୍ତୁ କେତେକ ଜାଗାର ବାବୁମାନେ ନିଜର ମନମାନି କରି ବ୍ରିଟିଶ ଅମଳର ଶାସନ ପଦ୍ଧତିରେ ନିଜକୁ ଚଳାଇଥାନ୍ତି। ଥାନାର ବାବୁମାନଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଥାଏ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ନିଜ ଏରିଆର ଜନତାଙ୍କୁ ପୋଲିସ କବଳରୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିବା ବେଳେ ଓଲଟା ପୋଲିସ ବିଧାୟକଙ୍କୁ ଫସାଇ ଦେବା ପାଇଁ ଭରପୁର ଉଦ୍ୟମ କରିଛନ୍ତି। ବାଂଶଡ଼ା ଥାନାର ଏଏସ୍ଆଇ ଗୁରୁଚରଣ ବେହେରା ମଦ୍ୟପାନ କରି ଲୋକଙ୍କୁ ହଇରାଣ ହରକତ କରିବା ସହ ବ୍ୟାପକ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଲୋକେ ବିଧାୟକ ବ୍ୟୋମକେଶ ରାୟଙ୍କୁ ବାରମ୍ବାର ଏନେଇ ଅଭିଯୋଗ କରିବାରୁ ବିଧାୟକ ଶ୍ରୀ ରାୟ ଉକ୍ତ ପୋଲିସ ଅଧିକାରୀଙ୍କୁ ଫୋନ କରି ବିରକ୍ତ ଭାବ ପ୍ରକାଶ କରିଥିଲେ।
ମାନେ କହିଥିଲି ଜୈନିକ ଏଏସ୍ଆଇଙ୍କୁ ଯେ ଗରିବ ଲୋକମାନଙ୍କୁ ଶୋଷଣ କର ନାହିଁ, ସାଧାରଣ ଲୋକଙ୍କ ଠାରୁ ପଇସା ପତ୍ର ଚାନ୍ଦା ଆଦାୟ କର ନାହିଁ ଏବଂ ଗରିବ ଲୋକଙ୍କୁ ଏକପାଖିଆ ଯେଉଁଭଳି ଭାବରେ ଏଫଆଇଆର୍ ରଖୁଛ ଏବଂ ସାଧାରଣ ଲୋକଙ୍କୁ ହାରାସ କରୁଛ, ସେଇଟାକୁ ବନ୍ଦ କର। ତେଣୁ ମୁଁ ଯେହେତୁ ସାଧାରଣ ଲୋକ, ଚାନ୍ଦବାଲିର ଲୋକମାନେ ମୋତେ ଦୁଇ ଦୁଇ ଥର ବିଧାୟକ କରିକି ପଠାଇଛନ୍ତି, ମୋର ସ୍ୱର ସବୁବେଳେ ଗରିବ ସାଧାରଣ ଜନତାଙ୍କ ପାଇଁ ରହିବ ଏବଂ ଆଗକୁ ଯିଏ କରପସନ୍ କରିବ କିମ୍ବା ଅନ୍ୟାୟ ଅନୀତି କରିବ, ତା ବିରୁଦ୍ଧରେ ମୋର ସଂଗ୍ରାମ ଜାରି ରହିବ।
ଅପରପକ୍ଷ ପୋଲିସ ଗୁରୁଚରଣ ବେହେରା ଚାଲାକି କରି ବିଧାୟକଙ୍କ ସହିତ ହୋଇଥିବା ବାର୍ତ୍ତାଳାପକୁ ଏଡିଟ୍ କରି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମକୁ ପ୍ରଦାନ କରିଥିଲେ, ଯାହାକି ଭାଇରାଲ ହୋଇଥିଲା। ମନେ ହୋଇଥିଲା ବିଧାୟକ ଯେମିତି ଭୁଲ କରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଅଡିଓ ଶୁଣିବା ପରେ ପୋଲିସ ବାବୁଙ୍କ ଚାଲାକି ଧରାପଡ଼ିଗଲା। ଏପରିକି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଓ ବିଧାୟକ ଭାଗୀରଥୀ ସେଠୀଙ୍କ ସମେତ ଅନେକ ନେତା ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି କହିଥିଲେ। ବିଧାୟକ ବ୍ୟୋମକେଶ ମଧ୍ୟ କିଛି ଭୁଲ କରିନଥିବା କହିବା ସଙ୍ଗେ ସଙ୍ଗେ ଲୋକଙ୍କ ପାଇଁ ସେ କାର୍ଯ୍ୟ କରୁଛନ୍ତି ଓ ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ସାଧାରଣ ଲୋକ, ଚାନ୍ଦବାଲିର ଲୋକମାନେ ମୋତେ ଦୁଇ ଦୁଇ ଥର ବିଧାୟକ କରିକି ପଠାଇଛନ୍ତି। ମୋର ସ୍ୱର ସବୁବେଳେ ଗରିବ ସାଧାରଣ ଜନତାଙ୍କ ପାଇଁ ରହିବ ଏବଂ ଆଗକୁ ଯିଏ କରପସନ୍ କରିବ କିମ୍ବା ଅନ୍ୟାୟ ଅନୀତି କରିବ, ତା ବିରୁଦ୍ଧରେ ମୋର ସଂଗ୍ରାମ ଜାରି ରହିବ।
Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.